ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଗବଗାଁ ପଞ୍ଚାୟତର ବାଧିଆଠାରେ ଥିବା ଦୀର୍ଘ ଦିନର ବେଆଇନ କରତକଳ ଉପରେ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ କାଠ ଜବତ କରିଛି ବନ ବିଭାଗ। ସୂଚନା ମୁତାବକ, କମର୍ଦା ଥାନା ଅଧୀନ ବଧିଆ ଗାଁରେ ଦୀର୍ଘଦିନ ହେଲା ବେଆଇନ ଭାବେ କରତକଳ ଚାଲୁ ରହିଥିଲା ଏବଂ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ବେଧଡ଼କ କାଠ ଚୋରା ଚାଲାଣ ହୋଇଆସୁଥିଲା। ଗତକାଲି ରବିବାର ଅପରାହ୍ନରେ ଜଳେଶ୍ୱର ରେଞ୍ଜ ଅଧିକାରିଣୀ ଜୟଶ୍ରୀ ମୁର୍ମୁ ଏକ 30 ଜଣିଆ ଟିମ୍ ଗଠନ କରି ଏହି ବେଆଇନ କରତକଳ ଉପରେ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବେଆଇନ କରତକଳର ମାଲିକ ଘଟଣାସ୍ଥଳରୁ ଚମ୍ପଟ ମାରି ଫେରାର ହୋଇଯାଇଥିବା ବେଳେ ବନ ବିଭାଗ ପକ୍ଷରୁ ଉକ୍ତ କରତକଳର ସମସ୍ତ ଯନ୍ତ୍ରାଂଶ ଓ କାଠକୁ ଜବତ କରି ମିଲ୍ଟିକୁ ସିଲ୍ କରାଯାଇଛି। ଏହି ଚଢ଼ାଉରେ ଜଳେଶ୍ୱର ଓ ଉଦୟପୁର ବନ ବିଭାଗର ଟିମ୍ ସହିତ ସ୍ଥାନୀୟ କମର୍ଦା ଥାନା ଏସ୍ଆଇ ଧୀରେନ୍ଦ୍ର ମଲ୍ଲିକ, ସନ୍ତୋଷ ବିଶ୍ୱାଳ ଏବଂ ସୁଦୀପ୍ତ ମହାପାତ୍ର ପ୍ରମୁଖ ସାମିଲ ଥିଲେ।
ସିକ୍ରେଟ୍ ଇନଫର୍ମେସନ୍ ଥିଲା, ଏଇଟା ଇଲିଗାଲ୍ ସମିଲ୍ ପାଇଁ ୟାଙ୍କ ପାଖରେ କିଛି ପରମିସନ୍ ନାହିଁ। ତ ଯେହେତୁ ଇନଫର୍ମେସନ୍ କରେକ୍ଟ ଥିଲା, ଆମେ ଆସିଲାବେଳକୁ ସମିଲ୍ ଚାଲିଥିଲା। ତ ଆମେ ଆଜି 30 ଜଣିଆ ଟିମ୍ରେ ଆଜି ସମିଲ୍ଟାକୁ ରେଡ୍ କରିଛୁ। ତ ଇଞ୍ଜିନ୍ ଅଛି, ଟ୍ରଲି ସବୁ ଅଛି, ମାନେ ପୁରା ସେଟ୍ ଅଛି, ମେସିନାରୀ ପୁରା ସେଟ୍ ଅଛି। ଯେ ପର୍ଯ୍ୟନ୍ତ ଇନଫର୍ମେସନ୍ ଆମର ଠିକ୍ ଆସିଥିବ, ଆମର ସମିଲ୍ର ରେଡ୍ ଜାରି ରହିବ। ଆମର ତ ଲାଇସେନ୍ସ ସମିଲ୍ ବାଲେଶ୍ୱରରେ ଅଛି, ଅଲରେଡ଼ି ଲିଷ୍ଟ ଆଉଟ୍ ହେଇକି ଅଛି। ତ ତା ବାବଦରେ ବି ସବୁ ଜାଣିଛନ୍ତି, ଷ୍ଟିଲ୍ ସେମାନେ ଜାଣିଶୁଣିକି ଆହୁରି ଇଲିଗାଲ୍ କାମ କରିବାକୁ ଚେଷ୍ଟା କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।